ତୁମ୍ବିନାଥ ସାର୍, ଆମେ ଦେଖୁଛୁ କିଭଳି ଭାବରେ ଅର୍ପଣ ରଥକୁ ସ୍ୱାଗତ କରାଯାଉଛି। ପିଓ ମାନେ କୁହନ୍ତୁ, ଜିଆର୍ଏସ୍ ମାନେ ତାକୁ କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ଢେର ଉତ୍ସାହ। ସେବାୟତ ମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିଲେ, ଏବେ ସାରା ଓଡ଼ିଶା ଏ ସଂସ୍କୃତିର ପ୍ରଚାର ପ୍ରସାର କରୁଛି ଆଉ ବିଶ୍ୱ ଦରବାରରେ ପହଞ୍ଚଉଛି।
ଏ ଦେଖନ୍ତୁ, ଇଏ ଜୀବନ କାଳ ମଧ୍ୟରେ, ଜୀବଦଶା ମଧ୍ୟରେ ଇଏ ଗୋଟେ ଅନନ୍ୟ ଅନୁଭୂତି ହେବା ପାଇଁ ଯାଉଛି ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ତେଣୁ ସେଥିପାଇଁ ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି, ମୁଁ ଆଜି ଯାଇଥିଲି ଜଗନ୍ନାଥଙ୍କ ଦର୍ଶନ କରି ଆସିବା ପାଇଁ। ସମସ୍ତେ କହନ୍ତି ଯେ ଜଗାର ଡୋରି ନ ଲାଗିଲେ ସେଠି କିଏ ଯାଇପାରିବେନି। ମୁଁ ଯେଉଁ ଭାବୋଦ୍ଦୀପକ ଦୃଶ୍ୟ ଆଜି ଦେଖିଛି ସେଠି, କିଛି ନ୍ୟାସନାଲ ମିଡ଼ିଆର ବନ୍ଧୁମାନେ ଆସିଥିଲେ ସେଠି, ମୁଁ ଅବଜର୍ଭ କରୁଥିଲି ସେମାନଙ୍କର। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେମାନେ ମାନେ ଏତେ ମାତ୍ରାରେ ଇମୋସନାଲ ହେଇଯାଇଛନ୍ତି। ସେମାନେ କହିଲେ ଯେ ଆମେ ଅନ୍ୟାନ୍ୟ କରିଡର ଦେଖିଛୁ, ପ୍ରୋଜେକ୍ଟ କେଉଁଠି ଆମର ଅଯୋଧ୍ୟାରେ ଦେଖିଛନ୍ତି, କାଶୀ ବିଶ୍ୱନାଥ ଦେଖିଛନ୍ତି, ଉଜ୍ଜୟିନୀ ଦେଖିଛନ୍ତି, କିନ୍ତୁ ଏଠି ଯେଉଁ ଅନୁଭବ ସେ ଅନୁଭବ ନାହିଁ। କାହିଁକି ମୁଁ ପଚାରିଲି ତାଙ୍କୁ, ସେ କହିଲେ ଲୋକଙ୍କର ସହଯୋଗିତାରେ, ଲୋକଙ୍କର ପାର୍ଟିସିପେସନରେ, ଲୋକଙ୍କର ଯେଉଁ ଆଗ୍ରହରେ ଏଇଭଳିଆ ଗୋଟେ ପରିକ୍ରମା ପ୍ରକଳ୍ପକୁ କଳ୍ପନା କରାଯାଇପାରେ, ଯେଉଁଠି ଅନ୍ୟ ଜାଗାରେ ଆପଣ ଦେଖିବେ ଜବରଦସ୍ତି କରାଯାଇଛି ଲୋକଙ୍କଠୁ ସେ ପରିକ୍ରମା ପ୍ରକଳ୍ପ ଯେଉଁଠି ଯେଉଁଠି ହେଇଛି ସେଠି ନିର୍ମାଣ କରିବା ପାଇଁ। କିନ୍ତୁ ଏଠି ସେବାୟତମାନେ ଆସିଲେ, ମଠର ମହନ୍ତମାନେ ଆସିଲେ, ଗୋଟେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଲା ଭଳିଆ ଅନ୍ୟମାନେ କିଛି କହିଲେ ଯେ ଏଠି ମଠ ମହନ୍ତ 800 ବର୍ଷ 1000 ବର୍ଷର ମଠ ଗୁଡ଼ାକୁ ଭାଙ୍ଗି ଦିଆଗଲା। କିନ୍ତୁ ସେମାନେ ଆସି ଦେଖିଲେ, ସେମାନେ 2 ଦିନ ହେଲା ଦେଖୁଛନ୍ତି ଯେ ପ୍ରକୃତରେ ଏଠି କୌଣସି ମଠର କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର, ଆସ୍ଥାନ କୁହନ୍ତୁ, ବିଜୟସ୍ଥଳୀ କୁହନ୍ତୁ, ସମାଧି କୁହନ୍ତୁ, କିଛି ଟଚ୍ କରାହେଇନି, ଛୁଆଁ ହେଇନି। ଏବଂ ସେମାନଙ୍କର ଯେଉଁ କମର୍ସିଆଲ ସ୍ପେସ୍ ଥିଲା ସେତିକ କେବଳ ସ୍ଥାନାନ୍ତରଣ ହେଇଛି। ଏବଂ ତା ପ୍ରତିବଦଳରେ ରାଜ୍ୟ ସରକାର ମାନେ ଦେଖନ୍ତୁ ଯେଉଁ intent of the state government, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା, ଆଜି ପର୍ଯ୍ୟନ୍ତ କେହି ସାହସ କରିପାରୁନଥିଲେ ଯେ ପୁରୀରେ ଜଗନ୍ନାଥ ଧାମରେ ଏଭଳି ପରିବର୍ତ୍ତନ ଆସିପାରିବ। ଏଇଟା ସାରା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ ପୁରୀରେ ଏଭଳିଆ କିଛି ପରିବର୍ତ୍ତନ ହେଇପାରିବନି। କିନ୍ତୁ ଆଜି ଦେଖାଯାଉଛି ଯେ ପୁରୀବାସୀଙ୍କ ସହଯୋଗରେ, ସେମାନଙ୍କର ସହାୟତାରେ, ରାଜ୍ୟ ସରକାରଙ୍କର ଯେହେତୁ ନିୟତ ଠିକ୍ ଅଛି, ଇଣ୍ଟେନସନ୍ ଠିକ୍ ଅଛି, ଆଜି ଅସମ୍ଭବ କାର୍ଯ୍ୟ ସମ୍ଭବ ହେବା ପାଇଁ
କିଛି ଲୋକ କୁତ୍ସାରଟନ କରୁଛନ୍ତି, କଳା ପାହାଡ଼ ବୋଲି କହୁଛନ୍ତି, ଖାଲି ମାର୍ବଲ ପଥର ବିଛେଇ ଦେଇଛନ୍ତି, ଶୌଚାଳୟ କିଛି କରିଦେଇଛନ୍ତି, ଫୁଲକୁଣ୍ଡ କିଛି ଥୋଇ ଦେଇଛନ୍ତି, ଏଇଟାକୁ ପରିକ୍ରମା ପ୍ରକଳ୍ପ ବୋଲି କହୁଛନ୍ତି।
ଦେଖନ୍ତୁ, ସେ ହିଁ ହେଉଛି ଦୁର୍ଭାଗ୍ୟ। ଏଇ ଜାତି କେବେ ହେଲେ କ୍ଷମା ଦେବନି ସେମାନଙ୍କୁ ଯେଉଁମାନେ କହିପାରୁଛନ୍ତି ଯେ ଯେଉଁ ଭକ୍ତମାନେ 1000 ବର୍ଷ ତଳେ ଯେଉଁ ଯେତିକି ସଂଖ୍ୟାରେ ଭକ୍ତ ଯାଉଥିଲେ, ଆଜି ପର ଡେ ଏଭରେଜ ଆମେ ଖବର ନେଲୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। କେବଳ ଅଫ୍ ଏଇ ସିଜନରେ ଯେଉଁଦିନ ପର୍ବପର୍ବାଣୀ ଥିବ ସେଦିନ କେଉଁଦିନ 5 ଲକ୍ଷ, 3 ଲକ୍ଷ, ନୂଆ ବର୍ଷରେ ବର୍ଷ 5 ଲକ୍ଷ ଅତିକ୍ରମ କରିଯାଇଛନ୍ତି। ତ ଏଇଭଳିଆ ଅକେଜନକୁ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ଗ୍ରହଣ କରିଥିଲେ ପରିକ୍ରମା ପ୍ରକଳ୍ପ କରିବା ପାଇଁ, ଅନେକ ଲୋକ କହିଲେ, ଅନେକ ବାଦ ବିବାଦ ଆସିଲା ଯେ ନାଇଁ, ପୁରୀରେ ସମ୍ଭବ ହୋଇପାରିବନି, ଆପଣମାନେ ଯାଆନ୍ତୁନି, ଆପଣ ଗଲେ ଆପଣ ନିର୍ବାଚନକୁ ଅସୁବିଧା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ ମୁଁ 5 ଥର ହେଲିଣି ମୁଖ୍ୟମନ୍ତ୍ରୀ, ଆଉ କ'ଣ ଅଧିକ ଆସିବାର ଅଛି, ମୁଁ କିନ୍ତୁ ଜଗନ୍ନାଥ ପାଇଁ କିଛି କରିବି। ଏବଂ ସେ କାର୍ଯ୍ୟ ସେ ଯେତେବେଳେ ହାତକୁ ନେଇଥିଲେ, ନିଜେ ପୁରୀବାସୀ, ପୁରୀର ସେବାୟତମାନେ ଜାଣିନଥିଲେ ଯେ 5T ମୋଡ଼ରେ ଗୋଟେ ଏତେ ବଡ଼ ପରିବର୍ତ୍ତନ ଏତେ ସମୟ ଭିତରେ ଆସିପାରିବ। ଏବଂ ଯେଉଁଟା ଆଜି ସମ୍ଭବ ହୋଇପାରିଛି ଯେ ସମୟ ଭିତ୍ତିକ ଭାବେ ଆଗାମୀ ଦିନରେ ଆପଣ ଦେଖିବେ, ପୁରୀବାସୀଙ୍କୁ ତ ମୁଁ ଧନ୍ୟବାଦ ଦେବି। ଆମେ ସାରା ହିନ୍ଦୁ ଧର୍ମର ଯେଉଁମାନେ ଅଛନ୍ତି, ବିଶ୍ୱାସ କରୁଛନ୍ତି, ସେମାନେ ସମସ୍ତେ ଜୟ ଜୟକାର କରୁଛନ୍ତି ପୁରୀବାସୀଙ୍କର, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ 20 ଦିନରେ ଆଜ୍ଞା ଶ୍ରୀମାର୍ଗ ଯେଉଁ ବର୍ତ୍ତମାନ ପାରାଲାଲ ଗୋଟେ ହେଇଛି, ଯେତିକି ଲୋକ ଯିବେ ପୁରୀକୁ ସେମାନେ ସମୟ ଭିତରେ ଯାଇ ଜଗନ୍ନାଥ ଦର୍ଶନ କରି ସୁରୁଖୁରୁରେ ବିନା ହାସଲ ଫ୍ରି ଟ୍ରାଫିକରେ ନ ପଡ଼ିକିରି ଆସିବା ପାଇଁ ଗୋଟେ ପାରାଲାଲ ଦାଣ୍ଡ 20 ଦିନ ଭିତରେ ଜାଗା ଛାଡ଼ିଦେଲେ, ଘର ଛାଡ଼ିଦେଲେ।
ପୁରୀବାସୀଙ୍କର ତ୍ୟାଗକୁ ଇଏ ନମନ କଲେ କମ୍ ହବ।
କେହି ଭୁଲି ପାରିବେନି, କେହି ଭୁଲି ପାରିବେନି। ଆମେ ଦେଖିକି ଆସିଲୁ ଶ୍ରୀ ଦାଣ୍ଡ, ବଡ଼ ଦାଣ୍ଡର ପାରାଲାଲ ଗୋଟେ ଉତ୍ତର ଦ୍ୱାର ପାଖରେ ପହଞ୍ଚିବା ପାଇଁ ଶ୍ରୀ ଦାଣ୍ଡ ଯେଉଁ ହେଇଛି, ସେଇଟା ଆଜ୍ଞା 20 ଦିନ ଭିତରେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ।